ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 66। ଗାୟତ୍ରୀଙ୍କ ଚତୁର୍ଥ ପାଦ ଦ୍ୱାରା ଆନ୍ତରିକ କାୟାକଳ୍ପ। ନିଜ ଇଚ୍ଛା ଅନୁସାରେ ଈଶ୍ୱରଙ୍କୁ ଚଳାଇବା ପାଇଁ ଆମେ ବାଧ୍ୟ କରିପାରିବା ନାହିଁ, ବରଂ ତାଙ୍କ ଇଚ୍ଛାରେ ପ୍ରସନ୍ନ ରହି ଆମେ ମାନସିକ ସନ୍ତୋଷ ବଜାୟ ରଖିପାରିବା। ଏହାର ଅର୍ଥ ନୁହେଁ ଯେ ବିନା ବୁଝିସୁଝି ଆଗପଛ ବିଚାର ନ କରି ଅନ୍ଧ ଭାବରେ କାମ କରିବା। ଏପରି କାର୍ଯ୍ୟ କୌଣସି ମୂର୍ଖ କିମ୍ବା ପାଗଳ ହିଁ କରିପାରେ। ଦୂରଦର୍ଶିତା ଏବଂ ବୁଦ୍ଧିମତ୍ତାର ସହିତ ଲାଭଦାୟକ ଯୋଜନା ପ୍ରସ୍ତୁତ କରିବା ହିଁ ନିଜର କର୍ତ୍ତବ୍ୟ ଅଟେ। କିନ୍ତୁ ଅସଫଳତାରେ ନିଜର ଯେପରି ପ୍ରସନ୍ନତା ବଜାୟ ରହିପାରିବ, ସେହିପରି ସାହସ ମଧ୍ୟ ମନରେ ଜାଗ୍ରତ କରିବା ଉଚିତ। ଗାୟତ୍ରୀ ମନ୍ତ୍ରର ଚତୁର୍ଥ ଚରଣ ନିଜ ଅନ୍ତଃକରଣରୁ ପ୍ରେରଣା ଗ୍ରହଣ କରି ନିଜ ଉପରେ ନିର୍ଭର କରିବାର ଶିକ୍ଷା ପ୍ରଦାନ କରେ। ବାହ୍ୟ ବ୍ୟକ୍ତି ଏବଂ ବସ୍ତୁ ଉପରେ ନିଜର ସୁଖକୁ ନିର୍ଭର କରିବାକୁ ଦିଅ ନାହିଁ। ଯଦି ବସ୍ତୁ ଏବଂ ପରିସ୍ଥିତି ଅନୁକୂଳ ହେବ ତେବେ ପ୍ରସନ୍ନ ରହିବା ଏବଂ ଯଦି ତାହା ପ୍ରତିକୂଳ ହୋଇଗଲା ତେବେ କାନ୍ଦି କାନ୍ଦି ମୁଣ୍ଡ ପିଟିବା କେବଳ ପରାଧୀନତାର ଲକ୍ଷଣ ଅଟେ। ଆମେ ଗୋଲାମ ଅଟୁ ବୋଲି ଏହା ସୂଚାଇ ଦିଏ। ଆମ ଦୁଃଖ ସୁଖର ସ୍ୱାମୀ ଅନ୍ୟ ଜଣ ବାହାର ଲୋକ ଏହା ଦର୍ଶାଇ ଦିଏ। ବାହ୍ୟ ବସ୍ତୁ ଏବଂ ପରିସ୍ଥିତିର ଇଙ୍ଗିତରେ ହସିବା କାନ୍ଦିବାର ପିତୁଳା ବୋଲି ନିଜକୁ ପ୍ରମାଣ କରିବା ବାସ୍ତବିକ ଆତ୍ମାର ମହାନ ଗୌରବର ବିରୁଦ୍ଧାଚରଣ କରିବା ହିଁ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।